Yeah. Bring you up. Yeah, come on.
Hello friend, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ସମସ୍ତେ ଯାଉଛୁ ଭୁବନେଶ୍ୱର ନାନୀଙ୍କ ଘରକୁ। ବାପା, ବୋଉ, ଅଭି, ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଏଠି ନାନୀ ଘର ପାଇଁ କିଣା ହେଉଛି ପରିବା, ଫୁଲକୋବି, ବନ୍ଧାକୋବି, ବିନ୍ସ, କାକୁଡ଼ି। ଆଉ ସେଠି ଭୁବନେଶ୍ୱରରେ ନାନୀ ଘରେ ରହୁଛନ୍ତି, ମାଉସୀ ଜଣେ ରହୁଛନ୍ତି ଆଉ ଦିଅର ଜଣେ ରହୁଛନ୍ତି। ତ ତିନି ଜଣଙ୍କ ଯୋଗୁଁ, ତିନି ଘର ଯୋଗୁଁ ପରିବା ଏଠି ଆମର କିଣା ହେଉଛି। ଆଉ ଏଠି ବାପା ବୋଉ ବାଛୁଥିଲେ, କିଣି ସାରିଲେଣି ପରିବା। ତ ଏଠି ଆମର ପରିବା କିଣା ସରିଗଲା, ଆମେ ବାହାରିକି ଯାଉଛୁ। ଆଗ ଅଭିକି ଓଲଟପୁର ନେଇକି ଯିବୁ, ସେଠି ତାର ପାଦଟା ଟିକେ ଚେକଅପ୍ କରିନେବୁ, ତାପରେ ସେଠୁ ଭୁବନେଶ୍ୱର ବାହାରି ଯିବୁ। ତ ଯାଉଛୁ ଏଠି ଆମେ ଏବେ। ତ ଏଇଟା ନାନୀ ଘର, ଆମେ ନାନୀ ଘରକୁ ଆସି ସାରିଲୁଣି। ଡକ୍ଟର ଆଜି ନଥିଲେ, ସେଥିପାଇଁ ଅଭିର ପାଦ ଚେକଅପ୍ ହେଇପାରିଲାନି। ତାଙ୍କର କୌଣସି କାରଣ ଯୋଗୁଁ ସେ ଘରକୁ ପଳେଇଥିଲେ। ତ ଆମେ ସେଠୁ ପଳେଇ ଆସିଲୁ ଏଠିକି ନାନୀ ଘରକୁ। ତ ଅଭି ଏଠି ଶୋଇସାରିଲାଣି। ନାନୀର ଝିଅ ଏଠି ବାପାଙ୍କ ସହିତ ଖେଳୁଛି, ବାପାଙ୍କୁ ଦେଖାଉଛି ତାର ଯେଉଁ ଛୋଟ ବେଳର ସବୁ ଫଟୋ ମରା ହେଇଥିଲା, ସବୁ ଦେଖାଉଛି। ଦେଖ, ମୁଁ ଛୋଟବେଳେ ଏମିତି ହେଇଥିଲି। ସବୁ ଏମିତି ବାପାଙ୍କ ସହିତ କଥା ହେଇକି ଥଟ୍ଟା ମଜା ହେଉଛି। ଅଭି ଏଠି ଉଠି ସାରିଲାଣି। ଆଉ ଅଭି ପାଇଁ ଏଠି ଗୋଟେ ଛୋଟ ବାଘଟେ କିଣା ହେଇକି ଅଣା ହେଇଥିଲା, ତ ସେଟାକୁ ଧରିକି ସେ ଖେଳୁଛି। ସନ୍ଧ୍ୟାବେଳେ ଆମେ ମୁଢ଼ି ମିକ୍ସଚର୍ ଆଉ ସୋଲା ଏଠି ଖାଉଥିଲୁ ସମସ୍ତେ ସାଙ୍ଗ ହେଇକି। ଆଉ ଅଭି ବି ଜିଦି କରୁଛି ଖାଇବ ବୋଲି।
ଅନ୍ଧାର ହେଇଗଲା।
ତ ଏଠି ରାତିର ରୋଷେଇ ଆରମ୍ଭ କରିଲାଣି ନାନୀ। ଆଜି ନାନୀ ରୋଷେଇ କରୁଛି ଚିକେନ୍ ଆଉ ରୁଟି। ତ ବୋଉ ଏଠି ମସଲା ବାଟୁଛି, ତାପରେ ନାନୀ ପୁଣି ରୋଷେଇ ଆରମ୍ଭ କରିବ। ତ ବୋଉ ଏଠି ମସଲା ତାକୁ ଯୋଗାଡ଼ କରିକି ଦେଉଛି।
ସେ ଖାଲି କେମିତି ଦେଇ ତ ପାରୁନି, ଆଉ କରିବ କଣ?
ଦେଖିପାରୁଥିବେ ଅଭି ତା ସହିତ କେମିତି ଇଏ ହେଉଛି। ତାକୁ ଶୋଉଛି ବୋଲି ଉଠଉଛି, ହେଲେ ସେ ଉଠୁନି। ଏଠିକି ଆସୁଛି, ବାବା ସହିତ ଟିକେ ଖେଳି ଦେଉଛି, ପୁଣି ତା ନାନୀ ପାଖକୁ ପଳାଉଛି, ସେଠି ତା ସହିତ ଟିକେ ଲାଗୁଛି। ତାକୁ ଉଠଉଛି, ହେଲେ ସିଏ ଉଠୁନି। ରାତି ଆସି 12ଟା ବାଜିଲାଣି, କିନ୍ତୁ ୟାକୁ ନିଦ ହେବାର ହିଁ ନାହିଁ। ଏହାର ଖେଳ ଚାଲିଛି, ତାକୁ ବି ଉଠେଇବାରେ ଲାଗିଛି। ଦିଦି ଉଠ, ନ ଉଠିଲାଠୁ ତାକୁ ମାରୁଛି। ତ ଏମିତି ତାର ମଜାମସ୍ତି ଚାଲିଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ଆଉ ଅଭିର ମଜାମସ୍ତି ଆପଣମାନଙ୍କୁ କେମିତି ସବୁ ଲାଗୁଛି କମେଣ୍ଟ କରି ଜଣାଇବେ। ରହୁଛି ଆଜି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।